ପରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରବଳ କେମିତି ଭିଡ଼ ରହିଛି। ଗତକାଲି ରଥଟଣା ବିଳମ୍ବ ହେବା ପଛର କାରଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯେହେତୁ ଅଧିକ ସଂଖ୍ୟକ ଭିଡ଼ ରହିଲା, ପୁରୀରେ ଏଥର ଦେଢ଼ ଗୁଣ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା, କୌଣସି ଅଘଟଣ ଘଟିନି କି ଭକ୍ତଙ୍କର କୌଣସି ଅସୁବିଧା ହୋଇନି। ବଳଭଦ୍ରଙ୍କ ରଥ ମୋଡ଼ ନେବାରୁ ସମୟ ଲାଗିଲା ଏବଂ ଆଶା ଅନୁସାରେ ଅଧିକ ଲୋକଙ୍କର ଭକ୍ତଙ୍କର ଭିଡ଼ ହୋଇଥିଲା। ବିଧି ରକ୍ଷା କରି ନନ୍ଦିଘୋଷ ରଥକୁ ଅଳ୍ପ ଟାଣି ବନ୍ଦ କରାଗଲା ଏବଂ ରଥ ଟଣା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଏବଂ ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡରେ ନବଦିନାତ୍ମକ ଲୀଳାଖେଳା କରୁଛନ୍ତି ବିଶ୍ୱନିୟନ୍ତା। ଧରାପୃଷ୍ଠରେ ଭକ୍ତ ଭଗବାନଙ୍କର ସେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅପୂର୍ବ ମିଳନ ହେଉଛି ଏବଂ ତା ସହିତ ଘଣ୍ଟ ଘଣ୍ଟା ଶଙ୍ଖ ନାଦର ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କ ଆଶିଷ ପାଇବାକୁ ଭକ୍ତଙ୍କ ମଧ୍ୟରେ ଯେମିତି ପ୍ରତିଯୋଗିତା ହେଉଛି। ରଥାରୂଢ଼ ଶ୍ରୀଜୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ରହିଛି ଏବଂ ମହାପ୍ରଭୁ ଗୋଟେ ପଟେ ନଥିବାରୁ ପୁରା ଖାଁ ଖାଁ ହୋଇପଡ଼ିଛି ପୁରୀ ଶ୍ରୀମନ୍ଦିର। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସକାଳ ସମୟର ଦୃଶ୍ୟ, ଭଗବାନ ଭକ୍ତଙ୍କ ମିଳନର ମହାପର୍ବ। 12 ମାସ ପରେ ଆସିଛି ଘୋଷଯାତ୍ରା। ରଥ ପଥ ସମସ୍ତେ ଅପେକ୍ଷା କରିଛନ୍ତି ନିଜର ପ୍ରାଣପ୍ରିୟ ମହାପ୍ରଭୁଙ୍କୁ ଏବଂ ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଗତକାଲି ଆଶାଠାରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଯେତେବେଳେ ଭକ୍ତ ଅପେକ୍ଷା କରିଥାଏ ତାର ପ୍ରିୟ ଠାକୁରଙ୍କୁ ଦର୍ଶନ କରିବାକୁ, ପ୍ରିୟ ଠାକୁର ଆସିବେ ବଡ଼ଦାଣ୍ଡକୁ, ରଥରେ ବସି ବିନା କୌଣସି ବାଧାବିଘ୍ନରେ ଦର୍ଶନ ଦେବେ। ଆଜି ଆମେ ଯେଉଁ ସକାଳୁ ଚିତ୍ର ଦେଖୁଛୁ, ସେ ଇଚ୍ଛା ପୂରଣ ହୋଇଛି। ତ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ପ୍ରତିଟି ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ତାଳଧ୍ୱଜ ରଥ ନିକଟରେ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଭଗବାନ ଭକ୍ତଙ୍କର ମହାମିଳନର ସେ ଅପୂର୍ବ ଦୃଶ୍ୟ ଏବଂ ଭକ୍ତ ଅପେକ୍ଷା କରିଥାନ୍ତି ନିଜର ପ୍ରିୟ ଠାକୁର କେତେବେଳେ ଆସିବେ, ତାଙ୍କୁ ଦର୍ଶନ ଦେବେ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆପଣ କେମିତି ଦେଖୁଛନ୍ତି, ତାଳଧ୍ୱଜ ରଥ ନିକଟରେ ଅଛନ୍ତି, ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି ଏବଂ ନୀତିକାନ୍ତି କ'ଣ ସବୁ ସମ୍ପନ୍ନ ହେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳୁ ସକାଳୁ ଜନସମାଗମ ମଧ୍ୟ ବଢ଼ିବାର ଚାଲିଛି। ଧୀରେ ଧୀରେ ମଧ୍ୟ ଭିଡ଼ ବଢ଼ୁଛି, ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। କାରଣ ଆମେ ତାଳଧ୍ୱଜ ରଥ ସମ୍ମୁଖରେ ମଧ୍ୟ ରହିଛୁ। କାରଣ ବର୍ତ୍ତମାନ ଯେତେବେଳେ ବଡ଼ ସିଂହାର ବେଶରେ ଦର୍ଶନ ଦେଲା ପରେ ବର୍ତ୍ତମାନ ମଙ୍ଗଳଆଳତୀ ମଧ୍ୟ ହେବ। ଯେହେତୁ ଜଗନ୍ନାଥଙ୍କର ମଧ୍ୟ ମଙ୍ଗଳଆଳତୀ ସରିଲାଣି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମଙ୍ଗଳଆଳତୀ ହେବ ଏବଂ ଭକ୍ତମାନଙ୍କର ଧୀରେ ଧୀରେ ମଧ୍ୟ ସମାଗମ ବଢ଼ିବାରେ ମଧ୍ୟ ଲାଗିଲାଣି। କାରଣ ଯଦି ଦେଖିବେ 9:30ରେ ଯେହେତୁ ରଥ ଟଣା ରହିଛି, କିନ୍ତୁ ତା ପୂର୍ବରୁ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହେଲାଣି। ଆପଣ ଗତକାଲି ଦେଖିଥିବେ ଯେତେବେଳେ ଭିଡ଼ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଭିଡ଼ ମଧ୍ୟ ଯେତିକି ଆକଳନ କରାଯାଉଥିଲା ତାଠୁ ମଧ୍ୟ ଯଥେଷ୍ଟ ଭିଡ଼ ରହିଥିଲା। ତେଣୁ କଡ଼ନ ଭିତରକୁ ମଧ୍ୟ ଲୋକମାନେ ପଶି ଯାଇଥିଲେ। ଆଉ ତାହା ମଧ୍ୟ ଜଗନ୍ନାଥଙ୍କ ରଥ ଅର୍ଥାତ୍ ନନ୍ଦିଘୋଷ ରଥ ବିଳମ୍ବରେ ଗଡ଼ିବାର ଗୋଟେ କାରଣ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆଜି ଯେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ 9:30ରେ ରଥ ଗଡ଼ିବ ବୋଲି ସମୟ ନିର୍ଘଣ୍ଟ ହୋଇଛି, ସ୍ଥିର ହୋଇଛି, ସେଇ କ୍ରମରେ ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହେଲାଣି, ସମ୍ପୂର୍ଣ୍ଣ କଡ଼ନକୁ ନେଇସାରିଛି। ଅର୍ଥାତ୍ ବଳଭଦ୍ରଙ୍କ ରଥ ଅର୍ଥାତ୍ ବଡ଼ ଠାକୁରଙ୍କ ରଥକୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ନକୁ ନିଆଯାଇ ସାରିଛି। ଆଉ 9:30, ଠିକ୍ 9:30ରେ ମଧ୍ୟ ରଥ ଟଣା ମଧ୍ୟ ଆରମ୍ଭ ହେବ। ଗୋଟେ ପଟେ ପୋଲିସ ପ୍ରଶାସନ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଗୁରୁତ୍ୱ ଦେଉଛି, ଅନ୍ୟପଟେ ଦେଖିବେ ଭକ୍ତମାନଙ୍କର ଯଦି ଆପଣ ଦେଖିବେ, ଇଏ ହେଉଛି ଭକ୍ତମାନଙ୍କର ମଧ୍ୟ ବେଶ ଗହଳି ରହିଛି। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଆପଣ ଯେଉଁ କହିଲେ ଏ ଗୋଟେ ମହାମିଳନ, ଯେ ଯେତେବେଳେ ଭଗବାନ ଆସୁଛନ୍ତି ଭକ୍ତଙ୍କ ପାଖକୁ, ଭକ୍ତ ମଧ୍ୟ ସିଧାସଳଖ ଅତି ନିକଟରୁ ମଧ୍ୟ ଭଗବାନଙ୍କୁ ଦେଖୁଛନ୍ତି, ତାହା ଗୋଟେ ଭାବବିହ୍ୱଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି ଭକ୍ତଙ୍କ ମନରେ। ଏବଂ ଏଭଳି କିଛି ଚିତ୍ର ମଧ୍ୟ ହିଁ ବୟାନ କରୁଛି ଭକ୍ତମାନଙ୍କ ଭିତରେ କିଭଳି ରହିଛି ଅନୁଭବ, କିଭଳି ରହିଛି, କିଛି ପ୍ରତିକ୍ରିୟା ମଧ୍ୟ ନେବା, ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଠାକୁରଙ୍କୁ ଅତି ନିକଟରୁ ଦେଖୁଛନ୍ତି, କେମିତି ଅନୁଭବ ରହୁଛି ମ୍ୟାଡ଼ାମ?
हिंदी।
कैसे अनुभव रहा है ये जो आप अभी भगवान को अति नजदीक में दिख रहे हैं, कैसे अनुभव रहा है?
बहुत अच्छा लगा।
ନିଶ୍ଚିତ ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ଆମେ ଅଜେଶ ନେବା। ଉଠୁଛି ପଡୁଛି ବଡ଼ଦାଣ୍ଡ ଜନ ସମୁଦ୍ର, ସକାଳୁ ସକାଳୁ ଚିତ୍ର କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଭାବରେ।
ଅଜେଶ, ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି ସେ ସମ୍ପର୍କରେ କ'ଣ ସୂଚନା ଅଛି ଏବଂ ଗତକାଲି ଆମେ ଦେଖିଥିଲେ ଲକ୍ଷାଧିକ ଭକ୍ତଙ୍କର ସମାଗମ, ଅନୁମାନ କରାଯାଇପାରେ ଆଜି ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 9:30ରେ ରଥ ଟଣା ପୁନର୍ବାର ଆରମ୍ଭ ହେବ, କାରଣ ମନ୍ଦିର ପ୍ରଶାସନ ମଧ୍ୟ ସମୟ ନିର୍ଘଣ୍ଟ କରିଛି କି 9:30ରେ ପୁନର୍ବାର ରଥ ଟଣା ଆରମ୍ଭ ହେବ। କାରଣ ଆମେ ଏ ରଥ ସାମ୍ନାରେ ଅଛୁ, ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ ସାମ୍ନାରେ ମଧ୍ୟ ଅଛୁ। ଯେହେତୁ ଗତକାଲି ବଳଗଣ୍ଡି ଛକ ନିକଟରେ ମଧ୍ୟ ଅଟକିଥିଲା, ଆଗକୁ ମଧ୍ୟ ଆଉ ଯାଇପାରିନଥିଲା, ସମୟ ମଧ୍ୟ ସରିଥିଲା। ଏବଂ ଦେଖିବେ ବର୍ତ୍ତମାନ ଦେବୀଦଳନ ରଥ ମଧ୍ୟ ମରିଚକୋଟ ଛକରେ ଅଛି ଏବଂ ସିଂହଦ୍ୱାର ସାମ୍ନାରେ ମଧ୍ୟ ରହିଛି ନନ୍ଦିଘୋଷ ରଥ। କିନ୍ତୁ ଏହାର ଭିତରେ ଦେଖିବେ ଯେତେବେଳେ ଗତକାଲି ଭକ୍ତମାନଙ୍କର ମଧ୍ୟ ଅନେକ ଭିଡ଼ ରହିଥିଲା, କିନ୍ତୁ ଆଜି ମଧ୍ୟ ସମାନରୂପ ଭିଡ଼ ନଥିଲେ ବି ଏବେ ଦେଖିବେ ଭିଡ଼ କମ୍ ଥିଲେ ବି କିନ୍ତୁ ସକାଳୁ ସକାଳୁ ଭକ୍ତମାନଙ୍କର ବେଶ ଆଗ୍ରହ ମଧ୍ୟ ରହିଛି ବଡ଼ ଠାକୁରଙ୍କର ଦର୍ଶନ ପାଇଁ। ସକାଳୁ ସକାଳୁ ପହଞ୍ଚିଲେ ହୁଏତ ଏଇ ଭିଡ଼ ମଧ୍ୟ ଆଗକୁ ମଧ୍ୟ ବଢ଼ିପାରେ। କାରଣ ଗତକାଲି ଯଦି ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିଥାନ୍ତା, ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିଥାନ୍ତା, ଆଜି ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ଠାକୁର ମଧ୍ୟ ଭୋଗ ଖାଇଥାନ୍ତେ। କିନ୍ତୁ ଯେହେତୁ ଦେଖିବେ ଗତକାଲି ମଧ୍ୟ ନନ୍ଦିଘୋଷ ରଥ ମଧ୍ୟ ପାଦଟେ ଅର୍ଥାତ୍ ଅଳ୍ପ ଦୂର ମଧ୍ୟ ଗଡ଼ି ଗୋଟିଏ ଥର ମଧ୍ୟ ଗଡ଼ି ଅଟକି ରହିଲା, ଯେହେତୁ ସମୟ ମଧ୍ୟ ସରିଥିଲା, କାରଣ 7:45 ନନ୍ଦିଘୋଷ ରଥ ଗଡ଼ିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ଗତକାଲି ରଥଟଣା ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥ ଠିକ୍ 4ଟାରେ ମଧ୍ୟ ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ଗଡ଼ିଲା, କିନ୍ତୁ ମଧ୍ୟ ଦେଖିବେ ଅଧିକ ଦୂରକୁ ମଧ୍ୟ ଆସିପାରିନଥିଲା। ଯେହେତୁ ଯାହା ନିର୍ଦ୍ଧାରିତ ସମୟ ରହିଛି ସେହି ସମୟ ଭିତରେ ମଧ୍ୟ ଏଇଠାରେ ହିଁ ବଳଗଣ୍ଡି ଛକ ନିକଟରେ ମଧ୍ୟ ଅଟକି ରହିଲା। ଏବଂ ଦେଖିବେ ଭକ୍ତମାନଙ୍କର ମଧ୍ୟ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, କାରଣ ଗତକାଲି ରାତିରୁ ମଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେହେତୁ ସମ୍ପୂର୍ଣ୍ଣ ଖୋଲା ରହିଛି, ଖୋଲା ସ୍ଥାନରେ ମଧ୍ୟ ରହିଛି, ମଝିରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି, ମନସ୍କାମନା ମଧ୍ୟ ମାଗୁଛନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ପୁରୀ।
ଆପଣ ପୁରୀ ଲୋକ?
ପଶ୍ଚିମ ଦ୍ୱାର।
ହଁ, ଆପଣ କାଲି ବଡ଼ ଠାକୁର ଆସିଲେ, ଏଇ ଜାଗାରେ ଅଟକିଲେ, ଆପଣଙ୍କ ତ ବହୁତ ଅନୁଭବ ଥିବ, ଟିକେ କହିବେ କି ଏଇ ଜାଗାରେ କାଲି ଅଟକିଲା ସିଂହଦ୍ୱାର?
କାଲି ଯେଉଁ ଭଳିଆ ଅବ୍ୟବସ୍ଥା ହେଲା, ଏମିତି ଆମେ ପିଲାବେଳୁ ରହିଛୁ ଏଠି ପୁରୀରେ, ଆମ ପୁରୀରେ ନିଜ ଘର, ଏମିତି ଦେଖିନଥିଲୁ। ଏତେ ଅବ୍ୟବସ୍ଥା ହେଲା, ମହାପ୍ରଭୁ ଆସିପାରିଲେନି। ଜଗନ୍ନାଥ ବଡ଼ ବଡ଼ ସାଆନ୍ତେ ଏଠି ଆସିକି ରହିଲେ, ସୁଭଦ୍ରା ମାତା ସେଠି ରହିଲେ, ଆଉ ଲୋକ ଏମିତି ଦଳାଚକଟା କେତେ ହେଲେ, ଏମିତିଆ ସବୁ ହେଲେ। ଏମିତି ଅବ୍ୟବସ୍ଥା ଆମେ ଜାଣିନୁ ମୋଟେ।
ଆପଣ ତ ଠାକୁରଙ୍କୁ ସବୁବେଳେ ଦେଖୁଥିବେ, ପୁରୀ ଲୋକ ସବୁବେଳେ ଦେଖୁଥିବେ।
ରଥ ଟଣା ଏତେ। ଆଜ୍ଞା, ଆମେ ଆଳତି ମଙ୍ଗଳ ଆଳତି ବେଳେ ସବୁଦିନ ଯାଉଛି ମନ୍ଦିର ଆଜ୍ଞା।
ହଁ, ଆଉ ରଥ ଟଣା ମଧ୍ୟ ଦେଖୁଥିବେ ଆପଣଙ୍କ ସୌଭାଗ୍ୟ।
ହଁ, ଆମେ ଆସିପାରିଲୁନି ଏ ବର୍ଷ। ଏବେ ସକାଳୁ ଆସିଛୁ ଦର୍ଶନ କରିବାକୁ, ଏ ବର୍ଷ ଆସିଲୁନୁ ଆମେ। ରଥ ଟଣା 3ଟା ବେଳୁ ହେଇଗଲେ, 3ଟା ପରେ ଆମେ ଏପଟେ ମାର୍କଣ୍ଡ ସାହି ପଟେ ଆସିକି ଦେଖିକି ଯାଉ। ଆଉ କାଲି ଆଉ ଆସିଲୁନି, ଗହଳି ଯେଉଁ ଭଳିଆ ଲୋକ। ଆଉ ଏ ବର୍ଷ ଲୋକ ବହୁତ ହେଇଛନ୍ତି। ଏ ମିଡ଼ିଆ ଆଗରେ ସବୁ ଲୋକ ଜାଣିଲେ ତ ସବୁ ସିଆଡ଼ୁ ଆସୁଛନ୍ତି ବହୁତ ଲୋକ ଏ ବର୍ଷ। ଆଉ ଲୋକ ଗହଳିରେ ଯେଉଁ ରଥ ଦଉଡ଼ି ଉପରକୁ ଟେକିଦେଲେ, ରଥ ଟଣା ଅବ୍ୟବସ୍ଥା ହେଲା, ତଳେ ରଥ ଯାଏ ନା ଆଉ।
ଆପଣ ଟିକେ ନେବି। ହଁ, ନିଶ୍ଚିତ ଭାବେ ଯେହେତୁ ସେ ପୁରୀ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଅନୁଭବ ତାଙ୍କର କହୁଥିଲେ, ଯେହେତୁ କିଛି ମଧ୍ୟ ଅବ୍ୟବସ୍ଥା କଥା ମଧ୍ୟ କହୁଛନ୍ତି, କିନ୍ତୁ ଯେହେତୁ ଲୋକ କାଲି ମଧ୍ୟ ଆଇନ ମନ୍ତ୍ରୀ ସମାନ କଥା କହିଲେ, 1.5 ଗୁଣା ଲୋକ ଅଧିକ ବଢ଼ିଗଲେ, ଯେତିକି ଆକଳନ କରାଯାଉଥିଲା ତାଠୁ ଅଧିକ ଲୋକ ବଢ଼ିଗଲେ। ଯେହେତୁ ବଡ଼ ଠାକୁର ବିଭିନ୍ନ ମୋଡ଼ ଦେଇ ମଧ୍ୟ ଆସିବାକୁ ପଡ଼ୁଥିଲା, ବିଭିନ୍ନ ମୋଡ଼ ନେଉଥିଲା, ତେଣୁ ଏ ମଧ୍ୟ ବିଳମ୍ବ ହୋଇଛି, କିନ୍ତୁ ସେଭଳି କୌଣସି ଅବ୍ୟବସ୍ଥା ମଧ୍ୟ ନାହିଁ, ଗତକାଲି ଆଇନ ମନ୍ତ୍ରୀ କହୁଥିଲେ। କିନ୍ତୁ ସେ ଯାହା ବି ହେଉନା କାହିଁ, ଆପଣ ଦେଖିବେ ଆଜି ମଧ୍ୟ 9:30ରେ ପୁନର୍ବାର ମଧ୍ୟ ରଥଟଣା ଆରମ୍ଭ ହେବ। କିନ୍ତୁ ଦେଖିବେ ରଥ ଉପରେ ଠାକୁରଙ୍କର ନୀତିକାନ୍ତି ସୁରକ୍ଷା ଦୃଷ୍ଟିରୁ ଗୋଟେ ପଟେ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି ଏବଂ ଯାହା ଅନୁମାନ କରାହେଉଛି ହୁଏତ 12:30 ସୁଦ୍ଧା ବଡ଼ ଠାକୁରଙ୍କ ରଥ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପହଞ୍ଚି ସାରିଥିବ, କାରଣ ମରିଚିକୋଟ ଛକରେ ରହିଛି ଦେବୀଦଳନଙ୍କ ରଥ।